ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ବାହାରି ଗଲି ବଜାର ବୁଲିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଟିକେ ବଜାର ବୁଲି ଆସିବା। ଆଉ କିଛିଟା ସପିଂ କରିବାର ଅଛି, ତ ସପିଂ କରିନେବା। ତା ସହିତ ଗୋଟେ ମାନେ କାମ ଆମର ବାକି ରହିଯାଇଛି, ତ କାମ ସାରିଦେବୁ ଆମେ। ଚାଲନ୍ତୁ, ଆମେ ଏବେ ଆସିକି ଢେଙ୍କାନାଳରେ ପହଞ୍ଚିଗଲୁ। ଆଉ ଢେଙ୍କାନାଳରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବଜାର ଭିଉଟା ପୁରା ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ମାନେ ଯେଉଁ କାମ ଆମର ବାକି ଥିଲା, ସେ କାମ ସାରି ଦେଇକି ଆମେ ଏବେ ଟିକେ ଯିବୁ ସପିଂ ମଲ୍କୁ। ଆଉ ଚାଲନ୍ତୁ ଏବେ ଯିବା। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ରିଲାଏନ୍ସ ସପିଂ ମଲ୍ରେ। ଆଉ କିଛିଟା ସପିଂ କରିବାର ଅଛି। ତାପରେ ଏବେ ଟିକେ ମାନେ ଅଫର୍ ଆସିଛି କୋଲ୍ଡ ଡ୍ରିଙ୍କସରେ, ଆଉ କୋଲ୍ଡ ଡ୍ରିଙ୍କସ୍ ଏବେ ନେଇକି ଯିବୁ। ତ ଚାଲନ୍ତୁ, ଏବେ ବନେଇ ରୁହନ୍ତୁ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କ'ଣ କ'ଣ ଆଉ ନେଲୁ ଆଉ କେଉଁଠି କେଉଁଠି ଗଲୁ। ଆଉ ଚାଲନ୍ତୁ ଏବେ ଯିବା।
କୋଉଟା ମାରିବ ନା?
ଏବେ ମାନେ ଆମେ ଏଇ କୋଲ୍ଡ ଡ୍ରିଙ୍କସ୍ ତିକ ନେଇକି ଯାଉଛୁ, ତା ସହିତ କୋକା କୋଲା ମଧ୍ୟ ନେଇକି ଯାଉଛୁ। ଦେଖନ୍ତୁ, ଆଉ ପିଲାଙ୍କ ପାଇଁ ଗୋଟେ କେକ୍ ଆଉ ମ୍ୟାଗି ପ୍ୟାକେଟ୍। ତ ସେତିକି, ଆଉ ବେଶୀ କିଛି ନେଇକି ଯାଉନୁ।
ସବୁ ଆମର କିଣି ସାରିଲ? ଆଉ ରହ, ଆଉ ଗୋଟେ ଆଣୁଛନ୍ତି।
ଦେଖନ୍ତୁ, ଆମର ଇଲେକ୍ସନ୍ ଆସିଯାଇଛି ଯେହେତୁ, ଆଉ ମୁଁ ଏବେ ବାହାରିଲି ଭୋଟ ଦେବା ପାଇଁ। ଆଉ ହାତରେ ଧରିଛି ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ତା ସାଙ୍ଗକୁ ଯେଉଁ ଚିରକୁଟି ଦେଇଥିଲେ। ଆଉ ଚାଲନ୍ତୁ ଏବେ ଯିବା ଭୋଟ ଦେବା। ଭୋଟ ଯିବା ସମୟ ହେଇଗଲା। ଆଉ ଆମ ନିଜ ଅଧିକାର ଆମେ ଏବେ ମାନେ ଗୋଟିଏ ଦିନ ହେଲା ଆମ ଅଧିକାର ଆମକୁ ମିଳିଛି। ଆଉ ଆମେ ନିଜେ ନିଜେ ଆମ ମାନେ ଆମ ନିଜ ଇଚ୍ଛାରେ, ଆମ ନିଜ ମନରେ ଆମେ କାହାକୁ ପ୍ରାର୍ଥୀ ବାଛିବୁ, ତ ସେଥିପାଇଁ ଆମେ ଭୋଟ ଦେବୁ। ତ ଚାଲନ୍ତୁ ଆମେ ଯିବା। ଦେଖିବା କ'ଣ କେମିତି ଭୋଟ ତ ଆମ ଅଧିକାର, ତ ଆମେ ଭୋଟ ଦେବା ନିଶ୍ଚିନ୍ତ। ତ ଚାଲନ୍ତୁ, ଆଉ ଆମ ଅଧିକାରଟାକୁ ଆମେ ବଞ୍ଚେଇ ରଖିବା। ଦେଖନ୍ତୁ, ଏବେ ପ୍ରବଳ ଗରମ ହେଉଛି। ଆଉ ଗରମରେ ଏବେ ମୁଁ ଟିକେ ମାନେ ଶୋଇଯାଇଥିଲି। ସମସ୍ତେ ଘରୁ ବୋଉ ଆଉ ଅପା ସେମାନେ ତ ସବୁ ଭୋଟ ଦେଇକି ଆସିଲେଣି, ଆଉ ଟିକେ ଶୋଇଯାଇଥିଲି। ଆଉ ଏବେ ସମୟ 3:30 ହେଲାଣି, ଆଉ ମୁଁ ଏବେ ବାହାରିକି ଯାଉଛି। ତଥାପି ବି ଗରମ କମିନି।
ଭାଇ।
କାଟା ହେଲା କାଟା। ସେଇ ସିଧାରେ।
ଏବେ ମୁଁ ଆସିକି ଭୋଟ କେନ୍ଦ୍ରରେ ପହଞ୍ଚିଗଲି। ଦେଖନ୍ତୁ, ଆଉ ଏଠି ପୁରା ଲାଇନ୍ ଲାଗିକି ଅଛନ୍ତି। ଆଉ ଏଠି ମାନେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା। ଆଉ ମୁଁ ଏଠି ଲାଇନ୍ରେ ଛିଡ଼ା ହେଇଛି। ଆଉ ସମସ୍ତେ ବି ଏଠି ଲାଇନ୍ରେ ଅଛନ୍ତି। ମୁଁ ଟିକେ ପଛୁଆ ହେଇଗଲି ଆଉ ମୁଁ ଟିକେ ପଛରେ ବି ଛିଡ଼ା ହେଇଛି। ଆଉ ମୁଁ ଏକା ହିଁ ଆସିଛି। ଆମର ତ ଅପା ଆଉ ବୋଉ ଗଲେନି ହାରି। ଆମ ଯା ଦୁଇ ଜଣ ଯାକର ତ ତାଙ୍କର ଏପର୍ଯ୍ୟନ୍ତ ଉଠିନି। ଆଉ ଚାଲନ୍ତୁ, ଏବେ ମୁଁ ଭୋଟ ଦେବି। ତାପରେ ମାନେ ବନି ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ମୁଁ କାହାକୁ ହିଁ ଭୋଟ ଦେଲି। ଦେଖନ୍ତୁ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଏଇଠି ମୁଁ ଭୋଟ ଦେଇଛି। ଦେଖନ୍ତୁ, ମୋର ଚିହ୍ନ ରହିଛି। ଆଉ ଏଇଟା ହିଁ ମାନେ ପ୍ରତ୍ୟେକ ନାଗରିକର ହେଲା ଅଧିକାର ଭୋଟ ଦେବା। ଆଉ ମୋ ପ୍ରାର୍ଥୀ ଯାହାଙ୍କୁ ମୁଁ ଯୋଗ୍ୟ ଭାବିଲି, ତ ତାଙ୍କୁ ମୁଁ ଭୋଟ ଦେଲି। ତ ହାର ଜିତର କଥା ଅଛି, କିଏ ହାରିବ କିଏ ଜିତିବ ସେଥିରେ କିଛି ନାହିଁ। ଆଉ ମୋତେ ଯାହାକୁ ଭଲ ଲାଗିଲା, ତ ମୁଁ ଯାହାକୁ ଚାହିଁଲି ତ ତାଙ୍କୁ ଦେଲି।